Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଉ ଗୋଟିଏ ସୁନ୍ଦର ପ୍ରାତକାଳ ପ୍ରଭୁ ଆମମାନଙ୍କ ଜୀବନରେ ଯୋଡ଼ି ଦେଇଅଛନ୍ତି। ନୂତନ ଜୀବନ, ନୂତନ ଆଶା, ନୂତନ ଭରସା ଦେବା ସହିତ ସେ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ପ୍ରଚୁର ଥିବାରୁ ଆଜି ଆମମାନେ ଚକ୍ଷୁ ପତା ଉଠେଇବା ପାଇଁ ଯେଉଁ ବଳର ଆବଶ୍ୟକତା ରହିଅଛି, ତାହା ମଧ୍ୟ ଆମମାନେ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଥିବାରୁ ଆମମାନେ ତାଙ୍କର ପରିଚୟ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଥିବାରୁ ଆଜି ଆମମାନେ ପ୍ରଭୁଙ୍କର ଅପର୍ଯ୍ୟାପ୍ତ ପ୍ରେମ, ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନେ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତା ସହିତ ପ୍ରଭୁ ଆମମାନଙ୍କର ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ନିଅନ୍ତି। ଆମମାନଙ୍କର ସମସ୍ତ ଆବଶ୍ୟକତା ବିଷୟମାନ ସେ ଆଜି ପର୍ଯ୍ୟନ୍ତ ଯୋଗାଇ ଆସିଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କର ପ୍ରତ୍ୟେକ ବିଷୟରେ ମନୋଯୋଗୀ ହେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ମନୁଷ୍ୟକୁ ଅନେକ ମଙ୍ଗଳ ଦାନ ପ୍ରଦାନ କରିଅଛନ୍ତି, ମନୁଷ୍ୟକୁ ଅନେକ ବିଷୟମାନ ପ୍ରଦାନ କରିଅଛନ୍ତି। ମନୁଷ୍ୟ ମଧ୍ୟରେ ଅନେକ ପ୍ରକାର ଗୁଣ ରହିଅଛି, ଅନେକ ପ୍ରକାର ଗୁଣ ରହିଅଛି। କିଛି ଭଲ ଗୁଣ ତ କିଛି ମନ୍ଦ ଗୁଣ, କିଛି ଗୁଣ କ୍ଷତିକାରକ ତ ଆଉ କିଛି ଗୁଣ ଉପକାରଜନକ। କ୍ଷତିକାରଜନକ ଗୁଣ ରହିଅଛି, ଉପକାରଜନକ ଗୁଣ ମଧ୍ୟ ରହିଅଛି। କ୍ରୋଧ କରିବା, ସବୁବେଳେ ହସୁଥିବା ଏବଂ କଞ୍ଜୁସ ହେବା, ମାନେ କାହାର କାହାର ମଧ୍ୟରେ କ୍ରୋଧ କରିବାର ଗୁଣ ରହିଅଛି ତ କାହାରି କାହାରି ମଧ୍ୟରେ ସବୁବେଳେ ହସ ହସର ଗୁଣ ରହିଅଛି, ତ କାହାରି କାହାରି ମଧ୍ୟରେ ଦୟାର ଗୁଣ, ସେବା କରିବାର ଗୁଣ ରହିଅଛି, କାହାରି କାହାରି ମଧ୍ୟରେ ଚୋରି କରିବାର ଗୁଣ ରହିଅଛି, କାହାରି କାହାରି ମଧ୍ୟରେ କପଟ କରିବାର ଗୁଣ ରହିଅଛି, କାହାରି କାହାରି ମଧ୍ୟରେ ଆ କଥା ତାକୁ, ତା କଥା ଆକୁ ଲଗେଇ ଦେବାର ଗୁଣ ମଧ୍ୟ କାହା ମଧ୍ୟରେ ରହିଅଛି, କାହାରି ମଧ୍ୟରେ ଏକଲା ରହିବାର ଗୁଣ ରହିଅଛି, କାହା ମଧ୍ୟରେ ଥଟ୍ଟା ମଜା କରିବାର ଗୁଣ ରହିଅଛି, କାହା ମଧ୍ୟରେ ସାହାଯ୍ୟ କରିବାର ଗୁଣ ରହିଅଛି। ଏହି ପ୍ରକାର ମନୁଷ୍ୟ ମଧ୍ୟରେ ବିଭିନ୍ନ ପ୍ରକାର ଗୁଣ ରହିଥାଏ। କିନ୍ତୁ ଏଇ ଗୁଣ ମାନେ ବେଳେବେଳେ ମନୁଷ୍ୟକୁ ପତନ କରିଥାଏ, ମନୁଷ୍ୟକୁ ଉତ୍ଥାନ ମଧ୍ୟ କରିଥାଏ। ସେହିପରି ଆଜି ଏକ ମନୁଷ୍ୟର ଗୋଟିଏ ଗୁଣ ବିଷୟରେ ଆମେ ଚିନ୍ତା କରିବା, ଯାହାକି ମନୁଷ୍ୟ ପାଇଁ କ୍ଷତିକାରକ ଅଟେ। ମନୁଷ୍ୟ ପାଇଁ କ୍ଷତିକାରକ, ତାହା ହେଉଛି ବିରକ୍ତି ଭାବ। ବିରକ୍ତି ଭାବ କ୍ଷତିକାରକ ଗୁଣ ଅଟେ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ବିରକ୍ତି ଭାବ କ୍ଷତିକାରକ ଗୁଣ ଅଟେ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆସୁ ଆମେ ପବିତ୍ର ବାଇବଲରୁ ଗୋଟିଏ ଅଂଶ ପାଠ କରିବା। ଆୟୁବ ପୁସ୍ତକ ତାର 5 ଅଧ୍ୟାୟ ଆମମାନେ 2 ପଦ ପାଠ କରିବା। ଲେଖା ଅଛି, କାରଣ ବିରକ୍ତି ଅଜ୍ଞାନକୁ ନାଶ କରେ ଓ ଅନ୍ତର୍ଜ୍ୱାଳା ନିର୍ବୋଧକୁ ବଧ କରେ। କାରଣ ବିରକ୍ତି ଅଜ୍ଞାନକୁ ନାଶ କରେ। ଏ ବିଷୟ ଆଜି ଆମମାନଙ୍କର ଆଲୋଚନାର ବିଷୟ। ପଦେ ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ଆମମାନଙ୍କୁ ଅପର୍ଯ୍ୟାପ୍ତ ମଙ୍ଗଳ ଦାନ ଦେଇଅଛ, ଧନ୍ୟବାଦ କରୁଛୁ। ତା ସହିତ ଏଇ ପ୍ରାତକାଳରେ ସୁଯୋଗ ଦେଇଅଛ ତୁମର ବାକ୍ୟ ଆଲୋଚନା କରିବା ପାଇଁ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଆମମାନଙ୍କୁ ଦୟା କର। ଏଇ ଯେଉଁ ଶାସ୍ତ୍ରାଂଶ ଆମମାନେ ପାଠ କରିଅଛୁ, ଏହା ବୁଝିବା ପାଇଁ ଜ୍ଞାନ, ବୁଦ୍ଧି, ଚେତନା, ପ୍ରେରଣା ତୁମେ ଆମମାନଙ୍କୁ ପ୍ରଦାନ କର। ତୁମେ ଆମମାନଙ୍କୁ ବୁଝେଇ ଦିଅ, ତୁମେ ଆମମାନଙ୍କୁ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଅର୍ପଣ କରି ଏଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମନୁଷ୍ୟ ମଧ୍ୟରେ ବିଭିନ୍ନ ପ୍ରକାର ଗୁଣ ଥାଏ, ଏ ବିଷୟରେ ଆମେ ଆଲୋଚନା କରିଅଛୁ। ଏ ବିଷୟରେ ଆମେ ଯେତେବେଳେ ଆଲୋଚନା କରିଅଛୁ, ସେହିପରି ଏଇ ଗୁଣମାନଙ୍କ ମଧ୍ୟରୁ ସେ ଅନେକ ଆଶୀର୍ବାଦ ପାଇଥାଏ।
ଏ ଗୁଣମାନଙ୍କ ମଧ୍ୟରୁ ଅନେକ ସେ ଦୁଃଖ ମଧ୍ୟ ପାଇଥାଏ। ମନୁଷ୍ୟ ନିଜର ଗୁଣ ସକାଶୁ ବେଳେବେଳେ ଅନେକ ଦୁଃଖ ପାଇଥାଏ। ମନୁଷ୍ୟ ନିଜର ଗୁଣ ସକାଶୁ ବେଳେବେଳେ ସେ ଅନେକ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାଏ। ତେବେ ଏଇ ବିରକ୍ତି ହେବାର ଗୋଟିଏ ଗୁଣ, ଏହା ମନୁଷ୍ୟ ପାଇଁ ସବୁବେଳେ କ୍ଷତିକାରକ, ଉପକାର କେବେ କେବେ ନୁହେଁ, ଉପକାର ନୁହେଁ। ଏଇ ବିରକ୍ତି ହେବାର ଗୁଣ ଏହା ନିଜର ହିଁ କ୍ଷତି କରିଥାଏ। ଏହା ନିଜର ଏ ପ୍ରକାର ଭାବରେ କ୍ଷତି କରିଥାଏ, ନିଜର ଏ ପ୍ରକାର ଭାବରେ କ୍ଷତି କରିଥାଏ। ଏଥିପାଇଁ ଆମେ ଆଉ କାହାକୁ ଦୋଷ ଦେଲେ ମଧ୍ୟ କୌଣସି ଲାଭ ନାହିଁ। ଏହା ନିଜର ହିଁ କ୍ଷତି କରିଥାଏ ବିରକ୍ତି ଭାବଟା। ବିରକ୍ତି ଭାବଧାରୀ ଗୁଣ ଯଦି ଆମେ ବାଇବଲରୁ ବା ଆମମାନଙ୍କର ଚଳନ୍ତି ଜୀବନରୁ ଯଦି ଆମେ ଆଲୋଚନା କରିବା, ବିରକ୍ତିର ଅର୍ଥ ହେଉଛି ଚିଡ଼ଚିଡ଼ାପଣ, ପ୍ରତ୍ୟେକ କଥାରେ ଚିଡ଼ଚିଡ଼ିଆ ହେଉଥିବା, ତାକୁ ଦେଖିଲେ ଚିଡ଼ଚିଡ଼ିଆ ହେଉଥିବା, ଲୋକଙ୍କର ଚୁଟିର ଷ୍ଟାଇଲକୁ ଦେଖିଲେ ଚିଡ଼ଚିଡ଼ିଆ ହେବା, ଲୋକଙ୍କର କାହାର ଶାଢ଼ୀକୁ ଦେଖିଲେ ଚିଡ଼ଚିଡ଼ିଆ ହେବା, କାହାର ପୋଷାକକୁ ଦେଖିଲେ ଚିଡ଼ଚିଡ଼ିଆ ହେବା, ବିଭିନ୍ନ ବିଷୟକୁ ନେଇ ଚିଡ଼ଚିଡ଼ିଆ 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 ହେଉଥିବା, ଏହା ଚିଡ଼ଚିଡ଼ିଆପଣ, ଆକୁ ବିରକ୍ତି ଭାବ ବୋଲି କୁହାଯାଏ। ଅସନ୍ତୋଷ, ଅସନ୍ତୋଷ ମାନେ ପ୍ରତ୍ୟେକ ବିଷୟରେ ଅସନ୍ତୋଷ। ଆଜି ତରକାରୀରେ ଲୁଣ ବେଶୀ ହେଇଯାଇଛି, ବିରକ୍ତି। ଆଜି ତରକାରୀ ଲୁଣ କମ୍ ହେଇଯାଇଛି, ବିରକ୍ତି। ଆଜି ଖାଦ୍ୟ ବେଶୀ ହେଇଯାଇଛି, ବିରକ୍ତି। ଆଜି ଖାଦ୍ୟ କମ୍ ହେଇଯାଇଛି, ବିରକ୍ତି। ମାନେ ପ୍ରତ୍ୟେକ କଥାରେ ବିରକ୍ତି ଭାବ, ପ୍ରତ୍ୟେକ କଥାରେ ବିରକ୍ତି ଭାବ। ଅନ୍ୟର ଭୁଲ ଦେଖି ସାଙ୍ଗେ ସାଙ୍ଗେ ରିଏକ୍ସନ୍ କରିବା, ଗୋଟେ କ୍ରୋଧର ରିଏକ୍ସନ୍ କରିବା, ଆଡ଼ଜଷ୍ଟ କରିବା ନ କରିବା, ଆଡ଼ଜଷ୍ଟ ନ କରି ସାଙ୍ଗେ ସାଙ୍ଗେ କ୍ରୋଧ କରିବା, ଏଇଟା ବିରକ୍ତିର ଗୁଣ ଅଟେ। ଏଇଟା ବିରକ୍ତିର ଗୁଣ ଅଟେ। ଏବଂ ପ୍ରତ୍ୟେକ କଥାରେ ଭୁଲ ଧରି ଚିଡ଼ଚିଡ଼ିଆ ହେବା, ରାଗିବା, ଏଇଟା ବିରକ୍ତିର ଗୁଣ ଅଟେ। ପ୍ରତ୍ୟେକ କଥାରେ ଚିଡ଼ଚିଡ଼ିଆପଣ, ରାଗୁଥିବା, ପ୍ରତ୍ୟେକ କଥାରେ ରାଗୁଥିବା, ଏହା ବିରକ୍ତିର ଗୁଣ ଅଟେ। ଆଉ ଏହା ବଡ଼ କ୍ଷତିକାରକ ବିଷୟ ହେଇପାରେ। ଆମମାନେ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମମାନେ ନେଉନାହୁଁ। ହେଇପାରେ ଆମମାନେ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଉନାହୁଁ, କିନ୍ତୁ ଏହା ବଡ଼ କ୍ଷତିକାରକ ବିଷୟ ଅଟେ। ଏହା ବଡ଼ କ୍ଷତିକାରକ ଅଟେ। ସବୁଠାରୁ ବଡ଼ ବିଷୟ, ଏ ବିରକ୍ତିର ଗୁଣକୁ ପରମେଶ୍ୱର ମଧ୍ୟ ଘୃଣା କରନ୍ତି। ଆମମାନେ ଆଡ଼ଜଷ୍ଟ କରିବା ଶିଖିବାର ଆବଶ୍ୟକତା ରହିଅଛି। ବିରକ୍ତି ହେଲେ କିଛି ମିଳିବ ନାହିଁ। ଏଇ ଗୁଣ ମଧ୍ୟରେ ପରମେଶ୍ୱର ମଧ୍ୟ, ମନୁଷ୍ୟର ଏଇ ଗୁଣ ମଧ୍ୟରେ ପରମେଶ୍ୱର ମଧ୍ୟ ଅସନ୍ତୁଷ୍ଟ। ପରମେଶ୍ୱର ମଧ୍ୟ ଏଥିରେ ଅସନ୍ତୁଷ୍ଟ ଅଟନ୍ତି ଏଇ ଗୁଣ ମଧ୍ୟରେ। ବିରକ୍ତିର ମନୋଭାବ ଯଦି କୌଣସି କାର୍ଯ୍ୟ, ବିରକ୍ତିର ମନୋଭାବରେ ଯଦି କୌଣସି କାର୍ଯ୍ୟ କରାଯାଏ, ତେବେ ସେ କାର୍ଯ୍ୟ ସଫଳ ହେଇନଥାଏ। ଆମମାନଙ୍କ ମଧ୍ୟରେ ଅନେକ ପ୍ରକାର ଉଦାହରଣ ରହିଅଛି ଯେ ବିରକ୍ତିର ମନୋଭାବରେ କରାଯାଉଥିବା କାର୍ଯ୍ୟ କେବେ ମଧ୍ୟ ସଫଳ ହେଇନଥାଏ, କେବେ ମଧ୍ୟ ସଫଳ ହେଇନଥାଏ ବିରକ୍ତିର ମନୋଭାବରେ କରାଯାଉଥିବା କାର୍ଯ୍ୟ। ପୁଣି ତା ସହିତ ଯଦି ଆମମାନେ ସମ୍ମୁଖରେ ଥିବା ବ୍ୟକ୍ତି କାହାରି ଉପରେ ଯଦି ବିରକ୍ତି ହେଉଅଛୁ, ତାହେଲେ ତା ସହିତ ସମ୍ପର୍କ ତିକ୍ତ ହେଇଯାଏ। ସେ ଲୋକ ମଧ୍ୟ ଅସନ୍ତୁଷ୍ଟ ହୁଏ। ସେ ଲୋକକୁ ଆମମାନେ କଥାରେ କଥାରେ ଆଘାତ ଦଉଅଛୁ। ଆମମାନଙ୍କ ବ୍ୟବହାର, ଆମମାନଙ୍କର ମୁଖର ହାବଭାବରେ ତାକୁ ଆମେ ଆଘାତ ଦଉଅଛୁ। ସେ ଦୁଃଖିତ ହେଇଯାଏ। ତାର ମନକୁ ଆମେ ଭାଙ୍ଗି ଦଉଅଛୁ। ଆଉ ସେଇ ଉତ୍ସାହରେ ସେ କାର୍ଯ୍ୟ କରିବ ନାହିଁ। ସେ କାର୍ଯ୍ୟ ସେଇଠି ରହିଗଲା ଯଦି ଆମମାନେ କାହା ଉପରେ ବିରକ୍ତି ହେଉଅଛୁ। ଜାଗତିକ ଲୋକମାନେ କହନ୍ତି ଏହା ଗୋଟିଏ ନେତାର ଗୁଣ ଅଟେ, ନେତୃତ୍ୱ ନେବାର ଗୁଣ ଅଟେ, କିନ୍ତୁ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ପ୍ରେମ ସ୍ନେହରେ ମଧ୍ୟ ନେତୃତ୍ୱ ନିଆଯାଇପାରେ। ଡୋମିନେଟିଂ ନେଚର ବୋଲିକି କହନ୍ତି ଜାଗତିକ ଲୋକମାନେ, ନୁହେଁ, ସ୍ନେହ ପ୍ରେମ ମଧ୍ୟ ରହିଅଛି। ତ ସେଥିପାଇଁ ବିରକ୍ତିର ମନୋଭାବରେ କୌଣସି କାର୍ଯ୍ୟ କଲେ ତାହା କେବେ ମଧ୍ୟ ସଫଳ ହେଇନଥାଏ। ଏହା ବିଶେଷତଃ ଏହା ଅଜ୍ଞାନ ଲୋକର ଗୁଣ ଅଟେ। ବୁଦ୍ଧିମାନ ଲୋକ କେବେ ମଧ୍ୟ ସେ ବିରକ୍ତି ହେବ ନାହିଁ। ଏହା ଅଜ୍ଞାନ ଲୋକର ଗୁଣ ଅଟେ, ଯାହା ମଧ୍ୟରେ ଚିଡ଼ିଚିଡ଼ାପଣ ଥିବ, ଯିଏ ଆପଣା ପିଲାମାନଙ୍କ ଉପରେ ବିରକ୍ତି ହେଉଥିବ, ଯିଏ ଆପଣା ସ୍ତ୍ରୀ ଉପରେ ବିରକ୍ତି ହେଉଥିବ, ସ୍ତ୍ରୀ ସ୍ୱାମୀ ଉପରେ ବିରକ୍ତି ହେଉଥିବ, ପ୍ରତ୍ୟେକ କଥାକୁ ନେଇ ବିରକ୍ତି ହେଉଥିବ, ସମାନ ସମୟ ଅନୁସାରେ ପାଣି ନ ମିଳିବା, ସମାନ ସମୟ ଅନୁସାରେ ଖାଦ୍ୟ ନ ମିଳିଲେ ସ୍ୱାମୀମାନେ ବିରକ୍ତି ହେଇଯାଇଥାନ୍ତି ସ୍ତ୍ରୀମାନଙ୍କ ଉପରେ। ସେମାନେ ମେସିନ୍ ନୁହନ୍ତି, ସେମାନେ ମେସିନ୍ ନୁହନ୍ତି ଯେ ସମାନ ସମୟରେ କାର୍ଯ୍ୟ କରିବେ। 10 ମିନିଟ୍ ଏପଟେ ସେପଟେ ହେବ। କିନ୍ତୁ ବେଳେବେଳେ କୌଣସି କୌଣସି ସ୍ୱାମୀଙ୍କୁ ଆମେ ଦେଖିଥାଉ ବିରକ୍ତିର ଭାବ, ବିରକ୍ତିର ଭାବ। ଏହା ବଡ଼ କ୍ଷତିକାରକ ମୋର ପ୍ରିୟ ବନ୍ଧୁଗଣ। ଏଥିରେ ପରମେଶ୍ୱର କେବେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏଥିରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ।
ଏହା ବଡ଼ କ୍ଷତିକାରକର ଗୁଣ ଏହା ଅଟେ। ପବିତ୍ର ବାଇବଲରେ ଆମେ ଯଦି ଦେଖିବା, ତାହେଲେ ବିରକ୍ତିର ପରିଣାମ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଦେଖୁଛୁ ଆମେ, ବିରକ୍ତି ଅଜ୍ଞାନକୁ ନାଶ କରେ। ବିରକ୍ତି ଅଜ୍ଞାନକୁ ନାଶ କରେ ବୋଲି ଲେଖାଯାଇଅଛି। ସେ ବିନାଶ କରିଦିଏ ଅଜ୍ଞାନକୁ, କାରଣ ଏହା ଅଜ୍ଞାନମାନଙ୍କର ଗୁଣ। ଏହା ଗୋଟେ ଜ୍ଞାନୀ ଲୋକ ସେ ନୀରବରେ ସହ୍ୟ କରିଯିବ, କିନ୍ତୁ ବିରକ୍ତି ଭାବ ପ୍ରକାଶ କରିବ ନାହିଁ। ଜଣେ ବୁଦ୍ଧିମାନ ଲୋକ ଯଦି କୌଣସି କାର୍ଯ୍ୟ ତା ମନକୁ ପାଇଲା ନାହିଁ, ତାହେଲେ ସେ ପ୍ରେମରେ ସ୍ନେହରେ ବୁଝେଇବ, ସେ ବିରକ୍ତି ହେବ ନାହିଁ, ଚିଡ଼ଚିଡ଼ିଆ ହେବ ନାହିଁ ସେ। ଏହା ବୁଦ୍ଧିମାନ ଲୋକର ଗୁଣ ନୁହେଁ, ଏହା ଅଜ୍ଞାନମାନଙ୍କର ଗୁଣ ଅଟେ। ଯଦି ପବିତ୍ର ବାଇବଲରୁ ଆମେ କିଛି ଦେଖିବା, ବିରକ୍ତି ହେବାର ପରିଣାମ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଦୟାକରି ମୋ ସହିତ ଖୋଲନ୍ତୁ ହିତୋପଦେଶ ପୁସ୍ତକ ତାର 12 ଅଧ୍ୟାୟ 16 ପଦ। ହିତୋପଦେଶ ପୁସ୍ତକ 12 ଅଧ୍ୟାୟ 16 ପଦ ଦୟାକରି ମୋ ସହିତ ଖୋଲନ୍ତୁ। ଲେଖାଯାଇଅଛି, ଅଜ୍ଞାନର ବିରକ୍ତି ହଠାତ୍ ପ୍ରକାଶ ପାଏ। ଅଜ୍ଞାନର ବିରକ୍ତି ହଠାତ୍ ପ୍ରକାଶ ପାଏ। ଅର୍ଥାତ୍ ଏହା କାହାର ଗୁଣ ଅଟେ? ଏହା ଅଜ୍ଞାନୀ ମାନଙ୍କର ଗୁଣ ଅଟେ। ପ୍ରଭୁ ଆମମାନଙ୍କୁ ଅଜ୍ଞାନୀ ହେବା ନିମନ୍ତେ ମନୋନୀତ କରିନାହାନ୍ତି। ପ୍ରଭୁ ଆମମାନଙ୍କୁ ଜ୍ଞାନ ପାଇବା ପାଇଁ ବାଟ ବତେଇ ଦେଇଅଛନ୍ତି। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ଏବଂ ଅଜ୍ଞାନୀ ବିରକ୍ତି ଅଜ୍ଞାନକୁ ନାଶ କରେ। ସେ ଅଜ୍ଞାନୀ ମାନଙ୍କର ଏହା ଗୁଣ ଅଟେ। ଅଜ୍ଞାନର ବିରକ୍ତି ହଠାତ୍ ପ୍ରକାଶ ପାଏ। ପୁଣି ଏଇ ବିଷୟର ସମ୍ପର୍କୀୟ ବିଷୟ ଲେଖାଯାଇଅଛି ହିତୋପଦେଶ ପୁସ୍ତକ 27 ଅଧ୍ୟାୟର 3 ପଦ ଲେଖାଯାଇଛି, ପଥର ଭାରୀ ଏବଂ ବାଲି ଗୁରୁ। ପଥର ଭାରୀ, ବାଲି ମଧ୍ୟ ଗୁରୁ, ଦୁଇଟା ଯାକ ବଡ଼ ବୋଝ, ସେ ମାନେ ବହୁତ ଓଜନ ବୋଝ, ସେଟା ବୋଝ ସ୍ୱରୂପ ଅଟେ। ମାତ୍ର ଅଜ୍ଞାନର ବିରକ୍ତି ତା ସେ ଦୁଇଠାରୁ ମଧ୍ୟ ଅଧିକ ଓଜନଦାୟକ, ଦୁଇଠାରୁ ମଧ୍ୟ ଅଧିକ ବୋଝ ଅଜ୍ଞାନୀର ବିରକ୍ତି। କାହିଁକି ବାଇବଲରେ କୁହାଯାଇଅଛି ସଦାପ୍ରଭୁଙ୍କ ଭୟ କର? କାରଣ ସଦାପ୍ରଭୁଙ୍କ ଭୟ କଲେ ଜ୍ଞାନର ଆରମ୍ଭ ହୁଏ, ଅଜ୍ଞାନତା ଦୂର ହେବ। ପଥର ତ ଭାରୀ ଅଟେ, ବାଲି ମଧ୍ୟ ଗୁରୁ ମାନେ ବୋଝ ଅଟେ, ବାଲି ମଧ୍ୟ ବୋଝ ସ୍ୱରୂପ ଗୁରୁ ଅଟେ, ଓଜନ ଅଟେ। ମାତ୍ର ଅଜ୍ଞାନତା ତାଠାରୁ ମଧ୍ୟ ଆଉ ବଡ଼ ଭୟଙ୍କର ଅଟେ। ଗୋଟେ ଅଜ୍ଞାନକୁ ବୋହିବା, ଗୋଟେ ଅଜ୍ଞାନକୁ ସହିବା ତାଠାରୁ ମଧ୍ୟ କଷ୍ଟକର ଅଟେ। କାରଣ ଅଜ୍ଞାନର ଗୁଣ ବିରକ୍ତି ଭାବ, ପ୍ରତିଟି ବିଷୟ ପାଇଁ ସେ ବିରକ୍ତି ହେଉଥିବ। ଯେତେ ପାଠ ପଢ଼ିଥାନ୍ତୁ, ସେ ଜ୍ଞାନ ଆଉ ଏ ଜ୍ଞାନ ମଧ୍ୟରେ ପାର୍ଥକ୍ୟ ରହିଅଛି। ଯେତେ ପାଠ ପଢ଼ିଥାନ୍ତୁ, ଯେତେ ମାନ ସମ୍ମାନ ପାଉଥାନ୍ତୁ, ଯଦି ପ୍ରତିଟି କଥାରେ ବିରକ୍ତି ଭାବ ଦେଖାଯାଏ, ପ୍ରତ୍ୟେକ କଥାରେ ବିରକ୍ତି ଭାବ ଦେଖାଯାଏ, ତା ଅର୍ଥ ସେ ଅଜ୍ଞାନ ଅଟେ। ଆଉ ତାକୁ ସହ୍ୟ କରିବା ପାଖି ଚତୁଃପାର୍ଶ୍ୱ ଲୋକମାନଙ୍କ ପାଇଁ ବଡ଼ କଷ୍ଟକର ବିଷୟ ଅଟେ, ବଡ଼ କଷ୍ଟକର ବିଷୟ ଅଟେ। ପୁଣି ଏଇ ବିରକ୍ତି ହେବା, ଏଇ ବିରକ୍ତି ହେବାର ଆଉ ଗୋଟିଏ ଗୁଣ ବିଷୟରେ ଆମେ ଯଦି ଦେଖିବା, ହିତୋପଦେଶ ପୁସ୍ତକ 15, ହିତୋପଦେଶ ପୁସ୍ତକ 15ର 18 ପଦ ଯଦି ଆମେ ପାଠ କରିବା, ଲେଖାଯାଇଅଛି, କ୍ରୋଧୀ ଲୋକ କଳି ଜନ୍ମାଏ। ମାନେ କ୍ରୋଧୀ ମାନେ ଏଠାରେ ବିରକ୍ତି ଭାବ ପ୍ରକାଶ କରୁଥିବା ଲୋକ। ଏ ବିରକ୍ତି କରୁଥିବା ଲୋକ, କ୍ରୋଧୀ ଲୋକ, ବିରକ୍ତି ଭାବଧାରୀ ଲୋକ, ସେ କଳି ଜନ୍ମାଏ। ତା ସକାଶୁ ସବୁବେଳେ ଘରେ କଳି ହଉଥିବ, ମନ ମଧ୍ୟରେ ଅଶାନ୍ତି ହଉଥିବ, କାହାର ମନ ଶାନ୍ତି ନଥିବ। ବେଳେବେଳେ ଏ ପ୍ରକାର ମନୋଭାବ, ଏ ପ୍ରକାର କିଛି କିଛି ଶବ୍ଦ ବିରକ୍ତିରେ ସେ ମୁହଁରୁ ବାହାର କରେ, ସ୍ତ୍ରୀ ନ ଖାଇ ଶୋଇ ପଡୁଥିବ। ଶେଷରେ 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 ପରିବାର ଭାଙ୍ଗିଯିବା ପରି ପରିସ୍ଥିତି ଆସିଯିବ, ଯଦି ବିରକ୍ତି ଭାବକୁ ଆମମାନେ ଗୁରୁତ୍ୱର ସହିତ ଯଦି ଆମମାନେ ନ ନେଉ। ସେଥିପାଇଁ ଏ ବିରକ୍ତି ଭାବ ବଡ଼ ଭୟଙ୍କର ଅଟେ, ଏହା କ୍ଷତିଜନକ, ଏହା ନାଶ କରେ ବୋଲି ବାଇବଲରେ ଉଲ୍ଲେଖ କରାଯାଇଅଛି। ବିରକ୍ତି ଭାବ ଏହା କଳି ଜନ୍ମାଏ, ଏହା ଘରର ସୁଖ ଶାନ୍ତିକୁ ଦୂର କରିଦିଏ, ଏହା କାହାକୁ ମଧ୍ୟ ସୁଖ ଦେଇନଥାଏ। ଏହା ଆମମାନଙ୍କର ହୃଦୟରେ ଥିବା ସେ ପ୍ରେମ ସ୍ନେହ ପ୍ରକାଶ କରିବା ପାଇଁ ଦେଇନଥାଏ। ଗୋଟିଏ ବାପାର ଆପଣା ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମ ଭରିପୂର୍ଣ୍ଣ ମାତ୍ରାରେ ରହିଥାଏ, କିନ୍ତୁ ଏଇ ବିରକ୍ତି ଭାବ, ଚିଡ଼ଚିଡ଼ିଆପଣ ଗୁଣ ସକାଶୁ ପିଲାମାନେ ଭାବନ୍ତି ଆମ ବାପା ବଡ଼ ବିରକ୍ତି ଲୋକ, ଆମ ବାପା ଜଣେ ଚିଡ଼ଚିଡ଼ିଆ ଲୋକ। ତାଙ୍କର ପ୍ରେମ, ତାଙ୍କର ସ୍ନେହଟା ସେ ପିଲାମାନଙ୍କ ପାଖକୁ ପହଞ୍ଚେ ନାହିଁ, ପହଞ୍ଚେ ନାହିଁ।
ଏଇ ବିରକ୍ତିର ପରିଣାମ ବିଷୟରେ ଆମେ ଆଲୋଚନା କରୁଛୁ। ଏଇ ବିରକ୍ତିର ପରିଣାମ ବିଷୟରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 65, 65, 65ର 14 ପଦରେ ଗୋଟେ କଥା ଲେଖାଯାଇଛି। ଦୟାକରି ଖୋଲନ୍ତୁ, ମୁଁ ପଢ଼ି ଦଉଛି। ଦେଖ, ଆମ୍ଭର ଦାସମାନେ ଚିତ୍ତର ସୁଖ ସକାଶୁ ଗାନ କରିବେ, ମାତ୍ର ତୁମ୍ଭେମାନେ ଚିତ୍ତର ଦୁଃଖ ସକାଶୁ କ୍ରନ୍ଦନ କରିବ ଓ ଆତ୍ମାର ବିରକ୍ତି ସକାଶୁ ହାହାକାର କରିବ। ତୁମର ଏଇ ବିରକ୍ତି ଭାବକୁ ଯୋଉ ଧରି ରଖିଅଛ ତୁମେ, ସେଥିପାଇଁ ତୁମେ ହାହାକାର କରିବ ପରବର୍ତ୍ତୀ ମୁହୂର୍ତ୍ତରେ। ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ଏଇ ବିରକ୍ତି ଭାବ ସକାଶୁ ହାହାକାର କରିବ, ହାହାକାର କରିବ। ଆଉ ହାହାକାର କେବେ ଲୋକ କୌଣସି ଖୁସିରେ ହାହାକାର କରନ୍ତି ନାହିଁ, ଆନନ୍ଦରେ ହାହାକାର କରନ୍ତି ନାହିଁ। ହାହାକାର ସବୁବେଳେ ଲୋକମାନେ ଦୁଃଖରେ କିମ୍ବା ସଙ୍କଟରେ, ଏ ପ୍ରକାର ପରିସ୍ଥିତିରେ ଲୋକମାନେ ହାହାକାର କରନ୍ତି। ଆଉ ବାଇବଲରେ ଭବିଷ୍ୟତ ବାକ୍ୟ ଲେଖାଯାଇଅଛି, ଆତ୍ମାର ବିରକ୍ତି ସକାଶୁ ତୁମେ ହାହାକାର କରିବ। ଏ ପ୍ରକାର ବିରକ୍ତି ଭାବ ତୁମମାନଙ୍କର ବୃଦ୍ଧି ପାଉଅଛି, ତୁମମାନଙ୍କର ଗୁଣ ମଧ୍ୟରେ ଏହା ଏ ପ୍ରକାର ସାମିଲ ହେଇଯାଇଅଛି ଯେ ଆତ୍ମା ମଧ୍ୟ ବିରକ୍ତି ହେବେ। ଆଉ ଆତ୍ମା ଯେତେବେଳେ ବିରକ୍ତି ହେବେ, ହାହାକାର ତୁମେ କରିବ, ହାହାକାର କରିବ। ସେଥିପାଇଁ ଏ ବିରକ୍ତି ଭାବ ଆମମାନଙ୍କ ଠାରୁ ଆମମାନେ ଦୂର କରିବା ଆବଶ୍ୟକତା ରହିଅଛି। ୟାର ପରିଣାମ ଅତି ଭୟଙ୍କର। ଛୋଟିଆ ବିଷୟ ହେଇପାରେ, ଏଇଟା ଗୋଟେ ସାଧାରଣ ବିଷୟ, ଏଇଟା ଗୋଟେ କ'ଣ ବାକ୍ୟ, ସେମିତି ଆଲୋଚନା ମାନେ ସେ ପ୍ରକାର ବିଷୟ ହେଇଥାଇପାରେ, ମନ ମଧ୍ୟକୁ ଆସୁଥାଇପାରେ। ଏଇଟା ତ ମନୁଷ୍ୟର ଜନ୍ମଗତ ଅଭ୍ୟାସ, ଏଥିରେ କ'ଣ ଅଛି? ନାହିଁ ମୋର ପ୍ରିୟ ବନ୍ଧୁଗଣ, କିଛି କିଛି ଜନ୍ମଗତ ଗୁଣକୁ ମଧ୍ୟ ଆମମାନଙ୍କୁ ଦୂର କରିବାର ଆବଶ୍ୟକତା ରହିଅଛି। ବାଇବଲରେ ସ୍ପଷ୍ଟ ଭାବରେ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୀତ ସଂହିତା ପୁସ୍ତକ 37 ନମ୍ବର ଗୀତର 1 ପଦ, 37 ନମ୍ବର ଗୀତର 1 ପଦ ଯଦି ଆମେ ଦେଖୁ, ତୁମେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତି କର ନାହିଁ। ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତି କର ନାହିଁ। ଦୁଷ୍କର୍ମକାରୀମାନେ କରୁଥିବେ, ଜଗତ ସେମାନଙ୍କର ଅଟେ, ସେମାନଙ୍କର ପିତା ଜଗତର ଅଧିପତି ବର୍ତ୍ତମାନ ଜଗତରେ ସେ ଶାସନ କରୁଅଛନ୍ତି। ତ ସେଥିପାଇଁ ଦୁଷ୍କର୍ମକାରୀମାନଙ୍କର ମାତ୍ରା ବୃଦ୍ଧି ପାଉଥିବ, ସଂଖ୍ୟା ବୃଦ୍ଧି ପାଉଅଛି, ବୃଦ୍ଧି ପାଉଅଛି, ବୃଦ୍ଧି ପାଉଅଛି। ସେମାନଙ୍କର ସକାଶୁ ଆପଣାକୁ ବିରକ୍ତି କର ନାହିଁ, ଆପଣାକୁ ବିରକ୍ତି କର ନାହିଁ, କିମ୍ବା ଅଧର୍ମାଚାରୀମାନଙ୍କ ପ୍ରତି ଈର୍ଷା ଭାବ ବହ ନାହିଁ। କାରଣ ଦିନ ଆସିବ, 2 ପଦ ଲେଖା ଅଛି, ସେମାନେ ଘାସ ପରି କଟାଯିବେ ଓ କୋମଳ ତୃଣ ପରି ଶୁଷ୍କ ହେବେ। କିନ୍ତୁ ତୁମେ କ'ଣ କର? 3 ପଦରେ, ତୁମେ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ବିରକ୍ତି ଭାବ କର ନାହିଁ ବୋଲି ଉଲ୍ଲେଖ କରାଯାଇଅଛି। ପୁଣି ଯଦି ଆମେ 7 ପଦକୁ ଯିବା, ଲେଖାଯାଇଅଛି, ସଦାପ୍ରଭୁଠାରେ ସୁସ୍ଥିର ହୁଅ, ଧୈର୍ଯ୍ୟ ଧରି ତାହାଙ୍କର ଅପେକ୍ଷା କର। ଯିଏ ନିଜ ମାର୍ଗରେ କୃତକାର୍ଯ୍ୟ ହୁଏ, ଯେଉଁ ଜନ କୁସଂକଳ୍ପ ସାଧନ କରେ, ତାହା ସକାଶୁ ଆପଣାକୁ ବିରକ୍ତି କର ନାହିଁ। କାରଣ ବିରକ୍ତି ଭାବ ନିଜର କ୍ଷତି ପହଞ୍ଚାଏ, ଅନ୍ୟର ନୁହେଁ, ଅନ୍ୟର ନୁହେଁ, ନିଜର କ୍ଷତି ପହଞ୍ଚାଏ। ସେଥିପାଇଁ ସେମାନଙ୍କର ସକାଶୁ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ସଦାପ୍ରଭୁଙ୍କଠାରେ ଅପେକ୍ଷା କର। ପୁଣି 8 ପଦରେ ତାର ଉଲ୍ଲେଖ ଲେଖାଯାଇଛି, ବିରକ୍ତି କର ନାହିଁ, ତାହା ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। 8 ପଦରେ ଦେଖନ୍ତୁ, କ୍ରୋଧରୁ କ୍ଷାନ୍ତ ହୁଅ, କୋପ ତ୍ୟାଗ କର, ଆପଣାକୁ ବିରକ୍ତି କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। କେବଳ ଶବ୍ଦ ଲେଖାଯାଇଅଛି, ମାନେ ତା ଛଡ଼ା, ଏଇ ଦୁଷ୍କର୍ମ ଛଡ଼ା ଆଉ ଅନ୍ୟ ଉତ୍ତମ କାର୍ଯ୍ୟ କରିବା ପାଇଁ ତାହା କେବେ ମଧ୍ୟ ଦିଏ ନାହିଁ। କାରଣ ସେଥିପାଇଁ ମୁଁ କହିଲି, ବିରକ୍ତି ଭାବ କେବେ ମଧ୍ୟ ଉପକାରଜନକ ନୁହେଁ। ବିରକ୍ତି ଭାବ କେବେ ମଧ୍ୟ ଉପକାରଜନକ ନୁହେଁ, ତାହା ସବୁବେଳେ ଅପକାରଜନକ ଅଟେ। ତାହା ସବୁବେଳେ ମନ୍ଦତା ଆଣିଦେଇଥାଏ, କଳି ଲଗେଇଥାଏ ତାହା ସବୁବେଳେ ବିରକ୍ତି ଭାବ। ସେଥିପାଇଁ ଯଦି ଆମମାନଙ୍କର ସମ୍ମୁଖରେ କାହାର କୌଣସି ପ୍ରକାର ଭୁଲ ହେଉଛି, ବିରକ୍ତି ନ ହେଇ ଆମମାନେ ପ୍ରେମରେ ସ୍ନେହରେ ବୁଝେଇବାର ଆବଶ୍ୟକତା ରହିଛି। କାରଣ ବିରକ୍ତି ଭାବ କ୍ଷତିଜନକ ଅଟେ, ଆଉ ସେଟା ପରର କ୍ଷତି କରିନଥାଏ, ତାହା ନିଜର କ୍ଷତି କରିଥାଏ ବିରକ୍ତି ଭାବ। ଯଦି ଆମମାନଙ୍କ ମଧ୍ୟରେ ଏଇ ଚିଡ଼ଚିଡ଼ିଆପଣ, ବିରକ୍ତି ଭାବ ରହିଅଛି, ଏହାକୁ ଦୂର କରିବାର ଆବଶ୍ୟକତା ରହିଅଛି। ଏଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ନିକଟରେ ଏଥିପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଆଉ ପବିତ୍ର ଆତ୍ମାଙ୍କ ନିକଟରେ ସମସ୍ତ ବିଷୟ ସମ୍ଭବ ଅଟେ, ସେ ସାହାଯ୍ୟ କରିବେ ଏ ବିରକ୍ତି ଭାବର ଜାଲରୁ ନିଜକୁ ଉଦ୍ଧାର କରିବା ପାଇଁ। ଏହାଦ୍ୱାରା ଅନେକ କ୍ଷତି ପହଞ୍ଚିଥାଏ, ଏହାଦ୍ୱାରା ପରମେଶ୍ୱର ମଧ୍ୟ ସନ୍ତୁଷ୍ଟ ହେଇନଥାନ୍ତି। ସେଥିପାଇଁ ଏ ବିରକ୍ତି ଭାବ ଯଦି ଆମମାନଙ୍କ ମଧ୍ୟରେ ରହିଅଛି, ପ୍ରତ୍ୟେକ କଥାରେ ବିରକ୍ତି ହେବା, କାହାଠାରେ ସନ୍ତୁଷ୍ଟତାର ସହିତ କଥା ନ ହେବା, ସ୍ତ୍ରୀ ସ୍ୱାମୀ ଉପରେ ବିରକ୍ତି ହେଉଥିବ, ସ୍ୱାମୀ ସ୍ତ୍ରୀ ଉପରେ ବିରକ୍ତି ହେଉଥିବ। ଯଦି ସ୍ୱାମୀ ବାହାରକୁ ଯାଇଅଛନ୍ତି, ତାହେଲେ ଲେଟ୍ରେ ଯଦି 10 ମିନିଟ୍ 15 ମିନିଟ୍ ଲେଟ୍ ହେଇଗଲା, ସାଙ୍ଗେ ସାଙ୍ଗେ ବିରକ୍ତି ହେବା, ଏଇଟା ଫୋପାଡ଼ିବା, ସେଇଟା ଫୋପାଡ଼ିବା, ଅପଶବ୍ଦ ସବୁ ମୁହଁରେ ବାହାର କରିବା। ଯଦି ଘରେ ତରକାରୀରେ ଟିକେ ଲୁଣ କମି ଯାଇଅଛି କିମ୍ବା ତରକାରୀରେ ଲୁଣ ଅଧିକା ହେଇଯାଇଛି, ସମାନ ସମୟରେ ଖାଦ୍ୟ ମିଳୁନାହିଁ, ତାହେଲେ ସାଙ୍ଗେ ସାଙ୍ଗେ ବିରକ୍ତି ଭାବ ପ୍ରକାଶ କରିବା। ଏଥିରେ କ'ଣ ପ୍ରଭୁ ସନ୍ତୁଷ୍ଟ ହେଉଥିବେ? ପ୍ରଭୁ ଆମମାନଙ୍କୁ ପୁରସ୍କାର ଦେବେ ଏଥିପାଇଁ? କେବେ ବି ନୁହଁ, କେବେ ବି ନୁହଁ। ଏହା କ୍ଷତିଜନକ ଗୁଣ ଅଟେ, ଏହା ଅପକାରଜନକ ଗୁଣ ଅଟେ, ଉପକାର ନୁହେଁ, ଏହା ଅପକାରଜନକ ଗୁଣ ଅଟେ। ସେଥିପାଇଁ ଆପଣାକୁ ବିରକ୍ତି କର ନାହିଁ ବୋଲି ବାଇବଲରେ ଲେଖାଯାଇଅଛି। ବିରକ୍ତି କର ନାହିଁ ବୋଲି ଲେଖାଯାଇଅଛି। ଏହା ଅଜ୍ଞାନୀମାନଙ୍କର ଗୁଣ ଅଟେ। ପୁଣି ଆଉ କାହା ଗୁଣ ଅଟେ? ଗୀତ ସଂହିତା 112 ନମ୍ବର ଗୀତର 10 ପଦ, 112 ନମ୍ବର ଗୀତର 10 ପଦ, ଦୁଷ୍ଟ ଲୋକ ତାହା ଦେଖିବ ଓ ବିରକ୍ତି ହେବ। କାହାର ଗୁଣ ଅଟେ ଏହା? ଏହା ଦୁଷ୍ଟ ଲୋକମାନଙ୍କର ଗୁଣ ଅଟେ। ଆମମାନେ ଦୁଷ୍ଟ ନୋହୁଁ। ପ୍ରଭୁ ଯୀଶୁଙ୍କ ରକ୍ତ ଆମମାନଙ୍କୁ ସଦାପ୍ରଭୁଙ୍କ ଠାରେ ଧାର୍ମିକ ଗଣିତ କରିଅଛି। ଆମମାନେ ଦୁଷ୍ଟ ନୋହୁଁ। ଏହା ଯଦି ବିରକ୍ତି ହେଉଅଛୁ, ପ୍ରତ୍ୟେକ କଥାରେ ବିରକ୍ତିର ଭାବ ଆସୁଅଛି, ବିରକ୍ତିର ମାନେ ଭାବ ପ୍ରକାଶ କରୁଅଛୁ, ତାହେଲେ ଦୁଷ୍ଟତା ଆଡ଼କୁ ଆମେ ଅଜ୍ଞାତ ଭାବରେ ଚାଲି ଯାଉଅଛୁ। ବିରକ୍ତି ଭାବ ଦୁଷ୍ଟତାର ଗୁଣ ଅଟେ। ବିରକ୍ତି ଭାବ ଦୁଷ୍ଟତାର ଗୁଣ ଅଟେ। ସତର୍କ ହେବାର ଆବଶ୍ୟକତା ରହିଅଛି। ପୁଣି କ'ଣ କରିବ ସେ? 112ର 10 ପଦରେ, ସେ ଆପଣା ଦନ୍ତ ଘର୍ଷଣ କରିବ ଓ ତରଳି ଯିବ, ଦୁଷ୍ଟମାନଙ୍କର ବାଞ୍ଛା ବିନଷ୍ଟ ହେବ। ଦନ୍ତ ଘର୍ଷଣ କରିବା ବାଇବଲରେ ବଡ଼ ଭୟଙ୍କର କାର୍ଯ୍ୟ ବୋଲି ଲେଖାଯାଇଅଛି। ଆଉ କାହା ଉପରେ ଯଦି ଆମେ ଦନ୍ତ ଘର୍ଷଣ କରୁଅଛୁ, ତାହେଲେ କ୍ଷତି ଆମମାନଙ୍କ ନିଜର ହିଁ ହୁଏ, ନିଜର ହିଁ ହୁଏ। ବିରକ୍ତି ଭାବ। କିନ୍ତୁ ପ୍ରକୃତରେ ଯେଉଁମାନେ ପ୍ରଭୁଙ୍କୁ ପାଇଅଛନ୍ତି, ପ୍ରକୃତରେ ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇଅଛନ୍ତି, ପ୍ରଭୁଙ୍କର ଲୋକ ଅଟନ୍ତି, ସେମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରେମ ବାସ କରେ। ଏବଂ ପ୍ରଥମ କରିନ୍ଥୀୟ ପୁସ୍ତକ 13ର 5 ପଦରେ ପ୍ରେମ ବିରକ୍ତି ହୁଏ ନାହିଁ। ପ୍ରକୃତ ପ୍ରେମ ବିରକ୍ତି ହୁଏ ନାହିଁ, ବରଞ୍ଚ ସେ ସ୍ନେହରେ ପ୍ରେମରେ ଲୋକମାନଙ୍କୁ ବୁଝାଏ। ପ୍ରକୃତ ପ୍ରେମ ବିରକ୍ତି ହୁଏ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ବିରକ୍ତି ଭାବ ବଡ଼ କ୍ଷତିଜନକ ଅଟେ। ଯଦି ଆପଣଙ୍କ ମଧ୍ୟରେ ସେଇ ପ୍ରକାର ବିରକ୍ତି ଭାବ ଦେଖୁଅଛନ୍ତି, ତାକୁ ଦମନ କରନ୍ତୁ। ବୁଦ୍ଧିର ସହିତ, ଜ୍ଞାନର ସହିତ, ଉପସ୍ଥିତି ବୁଦ୍ଧିର ସହିତ ତାକୁ ଦମନ କରନ୍ତୁ। ତଦ୍ୱାରା କଳି ଜନ୍ମେ ବୋଲି ବାଇବଲରେ ଉଲ୍ଲେଖ କରାଗଲା। ତଦ୍ୱାରା ଅଶାନ୍ତି ଉତ୍ପନ୍ନ ହୁଏ ବୋଲି ବାଇବଲରେ ପ୍ରକାଶ କରାଗଲା। ତଦ୍ୱାରା ପରମେଶ୍ୱର ଅସନ୍ତୁଷ୍ଟ ହୁଅନ୍ତି। ତାହା ପରମେଶ୍ୱରଙ୍କର ଘୃଣାର ବିଷୟ ଅଟେ। ତା ସମ୍ମୁଖ ଲୋକ ଦୁଃଖିତ ହୁଏ, ସମ୍ମୁଖ ଲୋକକୁ ଆଘାତ ଲାଗେ। ତଦ୍ୱାରା ସଫଳତା କେବେ ମଧ୍ୟ ମିଳେ ନାହିଁ। ଆଜି ଅନେକ ପିଲାମାନେ ନିଜର ପିତାମାତାଙ୍କ ଠାରୁ ଦୂରକୁ ଚାଲି ଯାଇଅଛନ୍ତି। ଦାଦନ ଖଟିବା ପାଇଁ ସେମାନେ ଘରୁ ଫେରାର ହେଇଯାଆନ୍ତି। ସେମାନେ କ'ଣ ପାଇଁ? ସେ ବାପା ମାଙ୍କର ବିରକ୍ତି ଗୁଣ ସକାଶୁ। ବାପା ମାଙ୍କର ବିରକ୍ତି ଗୁଣ ସକାଶୁ ଘରକୁ ଆସିବା ପାଇଁ ଇଚ୍ଛା କରନ୍ତି ନାହିଁ ବିଦେଶକୁ ଗଲା ପରେ। କ'ଣ ପାଇଁ? ବାପା ମାଙ୍କର ବିରକ୍ତି ସକାଶୁ। ଅନେକ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କୁ ଛାଡ଼ି ଦେଇ ଚାଲି ଯାଇଛନ୍ତି ବାପ ଘରକୁ, ଆଉ ଆସୁନାହାନ୍ତି। କାହିଁକି? ସେ ବିରକ୍ତିର ଗୁଣ ସକାଶୁ। ଘର ଭାଙ୍ଗିଯାଏ ବିରକ୍ତିର ଗୁଣ ସକାଶୁ। ଏଫିସୀୟ ପୁସ୍ତକ 6 ଅଧ୍ୟାୟର 4 ପଦ, ପୁଣି କଲସୀୟ ପୁସ୍ତକ 3 ଅଧ୍ୟାୟର 21 ପଦ, ଦୁଇଟା ଜାଗାରେ ଏକା ବିଷୟ ଲେଖା ଅଛି। ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତି କର ନାହିଁ, ସେମାନେ ଘର ଛାଡ଼ି ଦେଇ ଚାଲିଯିବେ, ଯେପରି ସେମାନେ ନିରୁତ୍ସାହିତ ନ ହୁଅନ୍ତି। କାଳେ ସେମାନେ ନିରୁତ୍ସାହିତ ହେଇଯିବେ, ସେଥିପାଇଁ ଆପଣ ଆପଣା ସନ୍ତାନମାନଙ୍କୁ ବିରକ୍ତି କର ନାହିଁ। ବିଶେଷ କରି ସଣ୍ଡେ ସ୍କୁଲ ଟିଚର ମାନଙ୍କୁ ଏହା କୁହାଯାଉଅଛି। ପ୍ରତ୍ୟେକ ମଣ୍ଡଳୀର ସଣ୍ଡେ ସ୍କୁଲ ଟିଚର ମାନଙ୍କୁ କୁହାଯାଉଅଛି, ପିଲାମାନଙ୍କୁ ବିରକ୍ତି କର ନାହିଁ, ପିଲାମାନଙ୍କୁ ବିରକ୍ତି କର ନାହିଁ, ଯେପରି ସେମାନେ ସଣ୍ଡେ ସ୍କୁଲକୁ ଛି ନ କରିଦିଅନ୍ତି। ପାଳକ ପ୍ରଚାରକମାନେ ବିଶ୍ୱାସୀମାନଙ୍କୁ ବିରକ୍ତି କର ନାହିଁ। ଅନେକ ବିଶ୍ୱାସୀଙ୍କ ବିଷୟରେ ମୁଁ ଜାଣିଅଛି, ଯେଉଁମାନେ ଦଶମାଂଶ ଦେବାର ବିରକ୍ତି, ମାନେ ସେମାନେ ସ୍ୱଇଚ୍ଛାରେ ଦେବେ, କିନ୍ତୁ ପାଳକ ପ୍ରଚାରକ ମାନେ ଦଶମାଂଶ ମାଗି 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 ଏ ପ୍ରକାର ବିରକ୍ତି କରିଦିଅନ୍ତି ସେମାନଙ୍କୁ।
ନହେଲେ ଆଶୀର୍ବାଦ ପାଇବ ନାହିଁ, ନହେଲେ ମୁଁ ତୁମ ଘରକୁ ପ୍ରାର୍ଥନାକୁ ଯିବି ନାହିଁ। ଏ ପ୍ରକାର ବିଷୟରେ ଶେଷରେ ସେମାନେ ସେ ବିଶ୍ୱାସ ସେମାନେ ବିରକ୍ତ ହେଇ ଅନ୍ୟ ମଣ୍ଡଳୀକୁ ପଳେଇ ଯାଆନ୍ତି। ବିରକ୍ତିର ଭାବ ବଡ଼ କ୍ଷତିଜନକ ଅଟେ। ତାହା କାର୍ଯ୍ୟକୁ ଭାଙ୍ଗି ଦେଇଥାଏ, ଅଜ୍ଞାନକୁ ନାଶ କରିଥାଏ, ମନୁଷ୍ୟକୁ ତଳିତଳାନ୍ତ କରିଦେଇଥାଏ, ଅବନତି ପଥକୁ ନେଇଯାଇଥାଏ। ଉନ୍ନତି କେବେ ମଧ୍ୟ ବିରକ୍ତି ହେବା ଦ୍ୱାରା ଉନ୍ନତି କେବେ ମଧ୍ୟ ଆସିନଥାଏ। ଏ ବିରକ୍ତି ଭାବ ବଡ଼ କ୍ଷତିଜନକ ଅଟେ। ଏ ବିଷୟରେ ଆପଣମାନେ କେବେ ମଧ୍ୟ ବାକ୍ୟ ଶୁଣି ନଥିବେ, କିନ୍ତୁ ଏହା ପବିତ୍ର ଆତ୍ମା ଚାଳନା ଦେଲେ ବାକ୍ୟ ଏ ବିଷୟରେ ଅନେକ ପରିବାର ଯେପରି ଆଉଥରେ ସୁଗଠିତ ହେବ, ସେଥିପାଇଁ ଆଉ ଏ ବିଷୟରେ ବାକ୍ୟ ଆଲୋଚନା କରିବା ପାଇଁ। ଆର ପରିଣାମ ଅତି ଭୟଙ୍କର ଅଟେ, ଆର ପରିଣାମ ଅତି ଭୟଙ୍କର ଅଟେ। ଯଦି ଆମମାନେ ଉପଦେଶକ ପୁସ୍ତକ ଟିକେ ବାହାର କରୁ, ଆମମାନେ ମୋ ପାଖରେ ତ ବାଇବେଲ ଅଛି, ଉପଦେଶକ ପୁସ୍ତକ ତାର 5 ଅଧ୍ୟାୟ 17 ପଦ ଯଦି ଆମମାନେ ପଢ଼ୁ, ଉପଦେଶକ ପୁସ୍ତକ ତାର 5 ଅଧ୍ୟାୟ 17 ପଦ ଯଦି ଆମମାନେ ପଢ଼ିବା, ଲେଖାଯାଇଅଛି, ଆହୁରି ସେ ଯାବଜୀବନ ଅନ୍ଧକାରରେ ଆହାର କରେ, ପୁଣି ସେ ଅତିଶୟ ବିରକ୍ତ ହୁଏ ଓ ତାହାକୁ ପୀଡ଼ା ଓ କୋପ ଘଟେ। ବିରକ୍ତି ହେବା ଦ୍ୱାରା କ'ଣ ହୁଏ? ଯଦି କୌଣସି ମନୁଷ୍ୟ ଚିଡ଼ଚିଡ଼ା ହେଉଥିବ, ସାଙ୍ଗେ ସାଙ୍ଗେ ବିରକ୍ତି ହେଉଥିବ, ତାହେଲେ ତାକୁ ହିଁ କୋପ ଓ ପୀଡ଼ା ଘଟିବ। ବିରକ୍ତିର ପରିଣାମ, ଯିଏ ଅତିଶୟ ବିରକ୍ତ ହୁଏ ତାକୁ ପୀଡ଼ା ଓ କୋପ ଘଟିବ। ସେ କୌଣସି ଉତ୍ତମ ବିଷୟ ପାଇବ ନାହିଁ, ସେ କୌଣସି ଆଶୀର୍ବାଦଜନକ ବିଷୟ ପ୍ରାପ୍ତ ହେବ ନାହିଁ, ବରଞ୍ଚ ସେ ପୀଡ଼ା ଓ କୋପର ବଶବର୍ତ୍ତୀ ହେଇଯିବ। ସେ ପ୍ରତିଟି କଥାରେ, ଆଉ ତାର ଶେଷ ଅବସ୍ଥା ବୃଦ୍ଧ ଅବସ୍ଥାରେ ତ ସେ ଆଉ ଅତ୍ୟଧିକ ବିରକ୍ତି ହେବ, ଆଉ ଲୋକମାନେ ତା ପାଖକୁ ଯିବାକୁ ମଧ୍ୟ ଭୟ କରିବେ, ତାକୁ ପାଣି ଗ୍ଲାସ ଦେବାକୁ କେହି ରହିବେ ନାହିଁ। ଯଦି ଏଇ ବିରକ୍ତି ହେବା ସମୟରେ ଯଦି ଅନ୍ୟମାନଙ୍କୁ ସେ ସ୍ନେହ ପ୍ରେମର କଥା କହିଥିବ, ତାହେଲେ ଲୋକମାନେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଲୋକଙ୍କୁ ବୁଝେଇବା ଆବଶ୍ୟକତା ରହିଅଛି, କିନ୍ତୁ ସୀମା ମଧ୍ୟରେ, ଯେପରି ସେମାନେ ତାକୁ ଓଲଟା ଅର୍ଥ ନ ନିଅନ୍ତି। ବିରକ୍ତି ଭାବ କ୍ଷତିଜନକ ଅଟେ। ଆଉ ତାର ପରିଣାମ, ଗୋଟେ ପରିଣାମ ଆମେ ଦେଖିଲୁ ଯେ ପୀଡ଼ା ଓ କୋପ ଘଟିବ, ଏବଂ ଆଉ ଗୋଟେ ପରିଣାମ ଏଇ ଉପଦେଶକ ପୁସ୍ତକ 11 ଅଧ୍ୟାୟର 10 ପଦ, 11 ଅଧ୍ୟାୟର 10 ପଦରେ ଲେଖାଯାଇଅଛି। ମୋ ପାଖରେ ବାଇବେଲ ଅଛି। ଏ ହେତୁ ଆପଣା ହୃଦୟରୁ ବିରକ୍ତି ଦୂର କର, ଆପଣା ହୃଦୟରୁ ବିରକ୍ତି ଦୂର କର ଓ ଆପଣା ଶରୀରରୁ ଦୁଃଖ ଦୂର କର, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର ଅଟେ। ଆପଣା ହୃଦୟ ମଧ୍ୟରୁ ବିରକ୍ତି ଭାବକୁ, ଆପଣା ଚରିତ୍ର ମଧ୍ୟରୁ, ଆପଣା ବ୍ୟବହାର ମଧ୍ୟରୁ ବିରକ୍ତି ଭାବକୁ ଦୂର କର, କାରଣ ତାହା ଦୁଃଖ ଆଣିଦେଇଥାଏ। ଯଦି ଦୂର କରିବା ତାହେଲେ ଦୁଃଖକୁ ମଧ୍ୟ ଦୂର କରିବା। ଏ ବିରକ୍ତି ଭାବ ବଡ଼ କ୍ଷତିଜନକ ଅଟେ। ବେଳେବେଳେ ଏହାକୁ ଆମମାନେ, ଏଇ ଗୁଣକୁ ଆମେ ଅଣଦେଖା କରିଦେଇଥାଉ, କିନ୍ତୁ ଏହା ପ୍ରତି ଆମମାନେ ସାବଧାନ ହେବାର ଆବଶ୍ୟକତା ରହିଅଛି। ଏ ବିରକ୍ତି ଭାବ ବଡ଼ କ୍ଷତିଜନକ ଅଟେ। ପ୍ରତିଟି କଥାରେ ବିରକ୍ତି ହେଉଥିବା, ଚିଡ଼ିଚିଡ଼ିଆ ହେଉଥିବା, ଏହା ଅନ୍ୟର କ୍ଷତି କରିବ ନାହିଁ, ନିଜର କ୍ଷତି କରିବ। ଏହା ହୃଦୟ ଉପରେ ପ୍ରଭାବ ପକାଏ, ଏହା ଆଚରଣ ଉପରେ ପ୍ରଭାବ ପକାଏ, ଏହା ଆଶୀର୍ବାଦ ପାଇବା ଠାରୁ ବନ୍ଦ କରିଦିଏ, ଆଶୀର୍ବାଦ ଠାରୁ ଆମମାନଙ୍କୁ ଦୂରକୁ ନେଇଯାଏ। ଆଉ ବିରକ୍ତି ହେବା ଦ୍ୱାରା ମୁଖକୁ ଆମମାନେ ବଶରେ ନ ରଖି ଅପଶବ୍ଦ ବ୍ୟବହାର କରିଦେଇଥାଉ। ସତର୍କ ହେଉ, ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ବିରକ୍ତି ଭାବ ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହରୁ ବଞ୍ଚିତ କରିଦିଏ, ଆଶୀର୍ବାଦ ଅନୁଗ୍ରହ ପାଇବା ପାଇଁ ଅଯୋଗ୍ୟ କରିଦେଇଥାଏ। ସେଥିପାଇଁ এই ବିରକ୍ତି ଭାବକୁ ପାରୁ ପର୍ଯ୍ୟନ୍ତ ଦୂର କରିବାର ଆବଶ୍ୟକତା ରହିଅଛି। କାରଣ ଏହେତୁ ଆପଣା ହୃଦୟରୁ ବିରକ୍ତି ଦୂର କର ଓ ଶରୀରର ଦୁଃଖ ଦୂର କର। ଅର୍ଥାତ୍ ବିରକ୍ତି ଭାବ ଶରୀରକୁ ଦୁଃଖ ଦେଇଥାଏ। ସେଥିପାଇଁ ଏ ବିରକ୍ତି ଭାବକୁ ଆମମାନେ ଦୂର କରିବା ଆବଶ୍ୟକତା ରହିଅଛି। ଯଦି ଆମମାନଙ୍କୁ ସେମିତି ଲାଗୁଛି କୌଣସି କୌଣସି ବିଷୟରେ, କୌଣସି ପରିସ୍ଥିତିରେ ବିରକ୍ତି ହେଲା ପରି, ତାହେଲେ ସାଙ୍ଗେ ସାଙ୍ଗେ ବାକ୍ୟକୁ ମନରେ ନେବାର ଆବଶ୍ୟକତା ରହିଅଛି। କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ଏ ପ୍ରକାର ମୁଖରେ ଉଚ୍ଚାରଣ କରନ୍ତୁ, ଦେଖିବେ ଆପଣଙ୍କର ବିରକ୍ତି ଭାବ ଧୀରେ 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 ଡାଉନ୍ ହେବ।
ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଅନୁଗ୍ରହ କରିବେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଏ ବିରକ୍ତି ଭାବ ଯଦି, ବିରକ୍ତିର ଭାବର ଗୁଣ ଯଦି ଆମମାନଙ୍କ ନିକଟରେ ରହିଅଛି, ତାକୁ ଆମମାନେ ଦୂର କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ପ୍ରାତଃକାଳରେ ଆଶୀର୍ବାଦ କରନ୍ତୁ, ବିରକ୍ତି ଭାବଠାରୁ ଆମମାନଙ୍କୁ ଦୂରେଇ ରଖନ୍ତୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଅନୁଗ୍ରହ ଆମମାନଙ୍କ ଉପରେ ପ୍ରକାଶ କରନ୍ତୁ। Praise the Lord, hallelujah. ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ଯେ ଆମମାନଙ୍କ ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ପ୍ରେମମୟ ପରମେଶ୍ୱର, ଧନ୍ୟବାଦ କରୁଛୁ ପିତା। ପ୍ରଭୁ, ଏ ପ୍ରାତଃକାଳରେ ବିରକ୍ତି ଭାବ ବିଷୟରେ ଆଲୋଚନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ। ହେ ପିତା ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ କର, ଯେପରି ପ୍ରଭୁ ଆମମାନେ ଏ ବିରକ୍ତି ଭାବ, ବିରକ୍ତି ଗୁଣଠାରୁ ଆମମାନେ ଦୂରେଇ ରହୁ। ଅନୁଗ୍ରହ କର ପିତା। ଯେତେ ଜଣ ଆମମାନେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ବିଶେଷ ଅନୁରୋଧ କରେ, ମୋ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ, ପୁଣି ପରିବାର ନିମନ୍ତେ ଆଉ ମଣ୍ଡଳୀ ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ବିଶେଷ କରି ମୋ ପିଲାମାନଙ୍କର ପାଠପଢ଼ାର ଆବଶ୍ୟକତା ପୂରଣ ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନା କରିବେ। Praise the Lord.